ପରେ ଆମେ ଇଏ ବାବଦରେ ବାରମ୍ବାର ଉଠାଉଛୁ, କିନ୍ତୁ ଉଠାଇବା ଭିତରେ ମଧ୍ୟ ଆପଣ ଦେଖିବେ, ଆମେ ଯେଉଁ ଓଡ଼ିଶାର ନାରୀଙ୍କର କଥା କହୁଛୁ, ଓଡ଼ିଶା ଲୋକଙ୍କର କଥା କହୁଛୁ, ଆଇନ ଶୃଙ୍ଖଳା ବିଧ୍ୱସ୍ତ ହୋଇଛି। କିନ୍ତୁ ଆମର ବିଧାୟକ ମଧ୍ୟ ଯେଉଁଭଳି ଭାବରେ ସେମାନେ ଯେ ତାର ଦୋଷ ନଥାଇକି ମଧ୍ୟ ତାକୁ ସସ୍ପେଣ୍ଡ କରାଗଲା। ବିଶୃଙ୍ଖଳିତ ତାଙ୍କର ଯେଉଁମାନେ ଟ୍ରେଜେରୀ ବ୍ୟାଙ୍କର ସରକାରୀ ଦଳର ବିଧାୟକମାନେ, ମନ୍ତ୍ରୀମାନେ, ସେମାନେ ଯେଉଁ ବିଶୃଙ୍ଖଳିତ କଲେ, ତାଙ୍କ ପ୍ରତି କୌଣସି ପ୍ରକାର ଆକ୍ସନ୍ ନିଆଗଲା ନାହିଁ। ତେଣୁ ଆମର ବିଧାୟକକୁ ସେ ସସ୍ପେଣ୍ଡ କଲେ, ତାର ସସ୍ପେଣ୍ଡ ମଧ୍ୟ ୱିଡ୍ର କରିବା ପାଇଁ ଆଜି ପର୍ଯ୍ୟନ୍ତ ବିଚାର କରିନାହାନ୍ତି। ଆମେ ସେଥିପାଇଁ କହୁଛୁ, ଆଇନ ଆମେ ଯେଉଁ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ 1700 1800 ବୃଦ୍ଧି ହେଲାଣି। ଆମେ 54 ଜଣ ମାଆମାନଙ୍କୁ, ଭଉଣୀମାନଙ୍କୁ ଗଣଧର୍ଷଣର ଶିକାର ହେଇଛନ୍ତି। ଆଜି ପର୍ଯ୍ୟନ୍ତ ସରକାର ତା ବାବଦରେ ଯଦି ହାଉସ୍ କମିଟି ନ କରିବ, ଇଏ ଆନ୍ଦୋଳନ, ଇଏ ପ୍ରୋଟେଷ୍ଟ ଆମେ ଜାରି ରହିବ। ଆଇନ ଶୃଙ୍ଖଳା ବିଧ୍ୱସ୍ତ ହେଇଛି, ନିର୍ଯାତନା ବଢ଼ିଛି ମାଆମାନଙ୍କ, ଭଉଣୀମାନଙ୍କ, ଝିଅମାନଙ୍କର। ଆମେ ସେଇ ବାବଦରେ ବିଧାନସଭାରେ ଆମେ ହାଉସ୍ କମିଟି ଚାହୁଁଛୁ। ଯେଉଁ ପର୍ଯ୍ୟନ୍ତ ଏ ସରକାର ବିଚାର କରିନାହାନ୍ତି, ଆପଣ ଜାଣିଥିବେ, ଯଦି ସରକାରୀ ଦଳ ଲୋକ, ଯେଉଁ ବିଧାୟକମାନେ, ତାଙ୍କର ମନ୍ତ୍ରୀମାନେ ଯେଉଁ ଆଚରଣ ଉଚ୍ଚାରଣ କରିବା କଥା ତାଙ୍କର ହେଇଛି, କିନ୍ତୁ ଆମର ବିଧାୟକ ବର୍ତ୍ତମାନ ଜାଣିଛନ୍ତି, ଆମ ବିଧାୟକକୁ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସ୍ପିକର, କିନ୍ତୁ ସେଇ ଯେଉଁ ଟ୍ରେଜେରୀ ବ୍ୟାଙ୍କରେ ଯେଉଁଭଳି ଭାବରେ ତାଙ୍କ ଆଚରଣ ଉଚ୍ଚାରଣ ହେବା କଥା ବିଧାନସଭା ଭିତରେ, ସେମାନେ ବହୁତ ଭାବରେ ଅଶାଳୀନ ମନ୍ତବ୍ୟ ଗୃହ ଭିତରେ ଦେଇଛନ୍ତି। ତାକୁ କୌଣସି ପ୍ରକାର ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ। ତେଣୁ ଆମେ ଯେଉଁ ଡିମାଣ୍ଡ କରିଛୁ ନାରୀ ନିର୍ଯାତନା କଥା, ଆମର କେନ୍ଦ୍ରୀୟ ଦଳ ମଧ୍ୟ କଂଗ୍ରେସ ଆକୁ ନିଷ୍ପତ୍ତି ନେଇଛି। 44,823 ଜଣ ମା ମାନେ, ଭଉଣୀମାନେ, ଶିଶୁମାନେ ନିଖୋଜ ଅଛନ୍ତି ଏ ରାଜ୍ୟରୁ। ଆଉ ଆପଣ ଜାଣିଛନ୍ତି, ମା ମାନେ ବର୍ତ୍ତମାନ ଇଏ 9 ମାସରେ ଇଏ ସରକାର ସମୟରେ 1800ରୁ ଉର୍ଦ୍ଧ୍ୱ ଝିଅମାନେ, ଛାତ୍ରୀମାନେ ନିର୍ଯାତିତ ହେଇଛନ୍ତି, ଗର୍ଭବତୀ ହେଇଛନ୍ତି, ପ୍ରସବ କରିଛନ୍ତି। ୟାଠାରୁ ବଡ଼ ଦୁର୍ଭାଗ୍ୟ କିଛି ହେଇପାରେ? ତେଣୁ ଆଜି ଆମେ ଏଥିପାଇଁ ଆମର ଅଛି ହାଉସ୍ କମିଟି ନ କରିବା ପର୍ଯ୍ୟନ୍ତ, ଗୃହ କମିଟି ନ କରିବା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଏଭଳି ଭାବରେ ପ୍ରୋଟେଷ୍ଟ ଆମେ କରୁଥିବୁ, ଆନ୍ଦୋଳନ କରୁଥିବୁ। ଆମ ପାର୍ଟି ମଧ୍ୟ ନିଷ୍ପତ୍ତି ଅଛି, 27 ତାରିଖରେ ମଧ୍ୟ ଆମେ ଇଏ ଆସେମ୍ବଲି ଘେରାଉ କରିବାର ଅଛି। ଆମେ ଯେଉଁ ପର୍ଯ୍ୟନ୍ତ ମା ମାନଙ୍କର, ଝିଅମାନଙ୍କ ପ୍ରତି, ଓଡ଼ିଶା ମା ନାରୀ ପ୍ରତି ଇଏ ସରକାର ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଏ ରାଜ୍ୟର ଯଦି ମୋ ଭଉଣୀମାନେ, ଝିଅମାନେ ଯଦି ସୁରକ୍ଷିତ ହେବେନି, ତାହେଲେ ଆମେ ରାଜନୀତି କରି ମୂଲ୍ୟ କ'ଣ ଅଛି? ମହାତ୍ମା ଗାନ୍ଧୀ କହିଥିଲେ ଯେ ଯେତେବେଳେ ରାତି 12ଟା ଘଣ୍ଟା, 12ଟା 1 ବେଳେ ଗୋଟେ ଝିଅ ସିଧା ସିଧା ମେଡ଼ିକାଲକୁ ଏକଲା ଯାଇପାରିବ ସୁରକ୍ଷିତ ଭାବରେ, ତାହେଲେ ସେଦିନ ଦେଶ ସ୍ୱାଧୀନତା ହେଲା। ଏ ରାଜ୍ୟରେ ଟୋଟାଲି ଆଜି ମହିଳାମାନେ ସୁରକ୍ଷିତ ନୁହନ୍ତି, ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ସେଥିପାଇଁ ହାଉସ୍ କମିଟି ଦରକାର ଏବଂ ତା ସହିତ କଡ଼ା ଆଇନ ଦରକାର। ହଁ, ରାଜ୍ୟରେ ତ ଆଇନ ନାହିଁ, ଆଉ ଶୃଙ୍ଖଳା ଆସିଲା କୋଉଠୁ? ଏ ରାଜ୍ୟରେ ଆଇନ ନାହିଁ, ଶୃଙ୍ଖଳା ଆସିଲା କୋଉଠୁ? ମହିଳାମାନେ ସୁରକ୍ଷିତ ନୁହନ୍ତି ବିଶେଷ କରି। ଆରେ ନିଲମ୍ବନ, ଆରେ ସସ୍ପେଣ୍ଡ ମୋ ପାଇଁ it is not a matter. ସେମାନେ ଲୋକ ଜାଣିଲେ ସେମାନେ କେତେ କେତେ ଲୋକଙ୍କୁ ବେଇମାନି କରିଛନ୍ତି। ଡବଲ ଇଞ୍ଜିନ ସରକାର ବିକାଶ କଥା କହୁଥିଲେ, ସେମାନେ କେମିତି ଗୃହ ଭିତରେ ମା ମାଉସୀ ଗାଳି କରିକିରି କି ଅବ୍ୟବସ୍ଥା କରୁଛନ୍ତି, ସେଇ ହିସାବରେ ଆମର କଂଗ୍ରେସ ଦଳ ଲଢ଼େଇ କରୁଛି ମହିଳାମାନଙ୍କ ପାଇଁ।
ହଁ, ଆସିଗଲେ ସମସ୍ତେ।
କଂଗ୍ରେସ ଦଳ ଲଢ଼େଇ କରୁଛି ମହିଳାମାନଙ୍କୁ ବଞ୍ଚାଇବା ପାଇଁ। କଂଗ୍ରେସ ଦଳ ଲଢ଼େଇ କରୁଛି, ଭକ୍ତ ଦାସ ଲଢ଼େଇ କରୁଛନ୍ତି। ଆପଣ ଦେଖିବେ, ଆସନ୍ତା 27 ତାରିଖ ଦିନ ଏଇ ମହିଳାମାନଙ୍କ ସୁରକ୍ଷା ପାଇଁ ଲଢ଼େଇ। ମୁଁ ତ କହିଛି, ମୁଁ କ'ଣ, ଆପଣ ଦେଖିବେ, ସେମାନେ କମିଟି କରନ୍ତୁ, ଯାହା ନିର୍ଦ୍ଦେଶ ଦେବେ ଆମେ ମାନିବୁ।
ସରକାର ମୁଖ ବଧିର ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ବିଧ୍ୱସ୍ତ ଅବସ୍ଥା ହେଇଛି। ଆପଣ ଦେଖ।